ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଘରେ କୌଣସି ତନ୍ତ୍ର ମନ୍ତ୍ର ବା ଗୁଣି ଗାରେଡ଼ି ହୋଇଥାଏ, ତାହେଲେ ଆପଣ କେଉଁ ସଂକେତ ମିଳିବ, ଆପଣ କେଉଁ ସଂକେତ ଜାଣିପାରିବେ ଯେ ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି, ତନ୍ତ୍ର ମନ୍ତ୍ର ବା ଗୁଣି ଗାରେଡ଼ି ଦ୍ୱାରା ଆପଣଙ୍କ ଘରକୁ ଛଡ଼ାଯାଇଛି ଏବଂ ଆପଣ ଏହିସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ଏଇ ବିଷୟରେ ସବୁ ଜାଣିବା, କେଉଁ ସବୁ ସଂକେତ ମିଳିଥାଏ ଆପଣଙ୍କ ଗୁଣି ଗାରେଡ଼ି ବା ତନ୍ତ୍ର ମନ୍ତ୍ର ଆପଣଙ୍କ ଉପରେ କରାଗଲେ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଅନ୍ୟ କୌଣସି ଲୋକ ନୁହଁ, କେବଳ ଆପଣଙ୍କ ପରିବାର ଲୋକ କିମ୍ବା ଆପଣଙ୍କ ସାହି ପଡ଼ିଶା ଲୋକ କିମ୍ବା ଆପଣଙ୍କ ଭଲ ବନ୍ଧୁବାନ୍ଧବ ଲୋକ, ଏଇମାନେ ହିଁ ଆପଣଙ୍କ ଉପରେ ଏସବୁ ଜିନିଷ କରନ୍ତି। କିମ୍ବା ଆପଣଙ୍କ ନିଜ କ୍ଲୋଜ୍ ଫ୍ରେଣ୍ଡ ବା କ୍ଲୋଜ୍ ରିଲେସନସିପ୍ ଯାହା ଉପରେ ଥିବ ଆପଣ, ସେଇମାନେ ହିଁ ଆପଣଙ୍କ ତନ୍ତ୍ର ମନ୍ତ୍ର କରନ୍ତି। କାରଣ ସେମାନେ ତ ଆପଣଙ୍କ ସହିତ ସବୁବେଳେ ମିଶିଥାନ୍ତି, କିନ୍ତୁ ଆପଣ ଯଦି ତାଙ୍କ ଉପରକୁ ପଳାଇଯାଆନ୍ତି ବା ଆପଣ ଯଦି ତାଙ୍କଠୁ ଅଧିକା ଜିନିଷ ପାଆନ୍ତି ବା ଖୁସି ପାଆନ୍ତି ବା ଆପଣଙ୍କ ଧନ ବଢ଼ିଯାଏ କିମ୍ବା ଆପଣ କୌଣସି କ୍ଷେତ୍ରରେ ଇମ୍ପ୍ରୁଭ୍ କରିଦିଅନ୍ତି, କିନ୍ତୁ ସେସବୁ ଜିନିଷ ସେମାନେ ସହିପାରନ୍ତି ନାହିଁ। ଉପରେ ମିଶନ୍ତି, ହେଲେ ପଛପଟେ ବା ଭିତରେ ଏଇସବୁ କାର୍ଯ୍ୟ କରନ୍ତି, ଯାହାଦ୍ୱାରା ଆପଣଙ୍କ ଲାଇଫ୍ ସବୁ ଡିଷ୍ଟର୍ବ କରିଦିଅନ୍ତି ବା ଆପଣଙ୍କ ଲାଇଫ୍ ନଷ୍ଟ କରିଦିଅନ୍ତି। ତେଣୁ ଏଇମାନଙ୍କ ଉପରେ ଆପଣ ନିଶ୍ଚୟ ନଜର ରଖିବେ ଏବଂ ଆପଣ ଜାଣିବା ଦରକାର ଆପଣମାନଙ୍କୁ କିଏ ଆଉ ଧୋକା ଦେଉଛି ବା କିଏ ଆପଣଙ୍କୁ ହଇରାଣ କରୁଛି। ତେଣୁ ଯେତେବେଳେ ସେମାନେ ଏଇସବୁ ଜିନିଷ ଆପଣଙ୍କ ଉନ୍ନତି ବା ଆପଣଙ୍କ କୌଣସି ଖୁସି ସହିପାରନ୍ତି ନାହିଁ, ତାହେଲେ ସେମାନେ ଚେଷ୍ଟା କରନ୍ତି ଆପଣଙ୍କୁ ହଇରାଣ କରିବା ପାଇଁ ବା ଆପଣ ତାଙ୍କଠୁ ତଳକୁ ଯିବା ପାଇଁ ବା ଆପଣଙ୍କ କହିପାରିବେ ତାଙ୍କୁ ସେମାନେ ସହିପାରନ୍ତି ନାହିଁ ଆପଣଙ୍କ କୌଣସି ଭଲ ଜିନିଷ। ତେଣୁ ସେମାନେ ଜେଲସ୍ ଫିଲ୍ କରନ୍ତି, ତେଣୁ ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ର କ୍ରିୟା କରିପାରନ୍ତି, କାରଣ ଆଉ ତ କିଛି କରିପାରିବେ ନାହିଁ। ତେଣୁ ଏଇ ବାଟରେ ସେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ହିଁ ନିଜ ହିଁ ଲୋକ ହୋଇଥାନ୍ତି ସବୁବେଳେ। ତେଣୁ ଏଇସବୁ ଜିନିଷ ଯେତେବେଳେ ଆପଣଙ୍କ ଲାଇଫ୍ରେ ହୁଏ, ତାହେଲେ ଆପଣ କିପରି ଜାଣିବେ ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ବା ହୋଇଥାଏ? ତେଣୁ କିଛି ସଂକେତ ଥାଏ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଉପରେ କିଛି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ଛଡ଼ାଯାଇଛି ବା ଆପଣ କହିପାରିବେ ଆପଣଙ୍କ ତନ୍ତ୍ର ମନ୍ତ୍ର କରାଯାଇଛି। ଏବଂ ପ୍ରଥମ ସଂକେତ ହେଲା, ଯିଏ ବି ଘରେ ଆପଣଙ୍କ ଘରେ ପୂଜା ପାଠ କରୁଛି ବା ଯେକୌଣସି ଭକ୍ତ, ହନୁମାନ ଭକ୍ତ ଯଦି ସେ ହେଇଥାଏ, ତାହେଲେ ସେ ଭକ୍ତ ନିଶ୍ଚୟ ସେ ଜାଣିପାରେ ସେ ଘରେ କିଛି ନା କିଛି ନେଗେଟିଭ୍ ଏନର୍ଜି ଅଛି ବା କିଛି ତନ୍ତ୍ର ମନ୍ତ୍ର ଅଛି। ତାକୁ କିଛି ନା କିଛି ଆଭାସ ମିଳିଥାଏ। ତେଣୁ ସମସ୍ତେ ଜାଣିପାରିବେ ନାହିଁ, କିନ୍ତୁ ଯିଏ ପୂଜା ପାଠ କରୁଛି, ମନ୍ତ୍ର ତନ୍ତ୍ର ଯିଏ ବି କରିବ, ସେସବୁ ଜିନିଷ ନିଶ୍ଚୟ ଜାଣିପାରେ। ତାକୁ ନିଶ୍ଚୟ ଏସବୁ ଜିନିଷ ଫିଲ୍ ହେବ ଏବଂ ସେ ହିଁ ଜାଣିପାରିବ ଆପଣଙ୍କ ଘରେ କିଛି ନେଗେଟିଭ୍ ଏନର୍ଜି ଅଛି ବା ତନ୍ତ୍ର ମନ୍ତ୍ର ଦ୍ୱାରା ଗୁଣି ଗାରେଡ଼ିରେ ଆପଣଙ୍କୁ ହଇରାଣ କରାଯାଉଛି। ତେଣୁ ପ୍ରଥମ ସଂକେତ ହେଲା ଆପଣଙ୍କୁ ବ୍ୟାଡ଼୍ ସ୍ମେଲ୍ ହେବ, ଖରାପ ବାସ୍ନା ହେବ। ଆପଣ ପୂଜା ପାଠ କରନ୍ତୁ ବା ଯେକୌଣସି ସମୟରେ ଯୁଆଡ଼େ ବି ଯାହା ବି କରନ୍ତୁ, ଯେତେ ଅତର ଲଗାନ୍ତୁ, ଧୂପକାଠି ଲଗାନ୍ତୁ, କିନ୍ତୁ ଆପଣଙ୍କ ଘରେ ଦେଖିବେ ବେଳେବେଳେ ପଚରା ଗନ୍ଧ ବା ଖରାପ ସ୍ମେଲ୍ ହେବ। ଏମିତି ଗନ୍ଧ ଆପଣ ଦୁର୍ଗନ୍ଧ ଆପଣ କେବେ ବି ଭାବିନଥିବେ ଆସିବ ବୋଲି ଆପଣଙ୍କ ଘରକୁ, କିମ୍ବା ଏମିତି ସ୍ମେଲ୍ ଆପଣ କେବେ କେଉଁଠି ବାସ୍ନା ବା ଗନ୍ଧ କେବେ ଶୁଙ୍ଘିନଥିବେ, ଏମିତିଆ ପଚରା ସ୍ମେଲ୍ ହେବ ଆପଣଙ୍କ ଘରକୁ। ଯଦି ବାରମ୍ବାର ଦେଖିବେ, ଆପଣ ଯେତେ ଯାହା କଲେ ମଧ୍ୟ ଆପଣ କିଛି ସମୟ ପାଇଁ ପଚରା ସ୍ମେଲ୍ ହେବ, ପୁଣି ପଳେଇଯିବ, ପୁଣି କିଛି ସମୟ ପଚରା ସ୍ମେଲ୍ ହେବ, ବା ଆପଣ ବସିଥିବେ, ଉଠୁଥିବେ, କିଛି କାର୍ଯ୍ୟ କରୁଥିବେ, ଆପଣଙ୍କୁ ଏମିତିଆ ସ୍ମେଲ୍ ହେବ, ତାହେଲେ ଜାଣିବେ ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି ବା ଗୁଣିଗାଡ଼ି ମନ୍ତ୍ର ଦ୍ୱାରା କିଛି ନେଗେଟିଭ୍ ଏନର୍ଜି ଛଡ଼ାଯାଇଛି, ଯାହାଦ୍ୱାରା କି ତା'ର ଉପସ୍ଥିତି ସେ ଆପଣଙ୍କୁ ତା ଗନ୍ଧ ମାଧ୍ୟମରେ ଜଣାଇବା ଚାହୁଁଛି ବା ଜାଣିପାରିବେ ଯେ ଆପଣ ଯିଏ ହନୁମାନ ଭକ୍ତ, ସେସବୁ ଜିନିଷ ନିଶ୍ଚୟ ଏସବୁ ଜିନିଷ ସ୍ମେଲ୍ କରିପାରିବେ ଏବଂ ସେ ହିଁ ଜାଣିପାରିବ କିଛି ନା କିଛି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ଅଛି। ତେଣୁ ପ୍ରଥମ ସଂକେତ ହେଲା ଆପଣଙ୍କୁ ଖରାପ ସ୍ମେଲ୍ ହେବ। ଦ୍ୱିତୀୟ ସଂକେତ ହେଲା ପୂଜା ପାଠରୁ ଧ୍ୟାନ ହଟିବ। ଆପଣ ଭକ୍ତ ହେଇଥାନ୍ତୁ ବା ନର୍ମାଲ ମଣିଷ, ଆପଣ ପୂଜା ପାଠ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କ ଘର କିଏ ତନ୍ତ୍ର ମନ୍ତ୍ର ଗୁଣି ଗାଡ଼ି କରିଥାଏ, ଦେଖିବେ ଆପଣଙ୍କ ପୂଜା ପାଠ ପ୍ରତି ଇଣ୍ଟରେଷ୍ଟ କମିଯିବ। ଆପଣ ଆଗରୁ ପୂଜା ପାଠ କରୁଥିବେ ମନ ଧ୍ୟାନ ଦେଇ, କିନ୍ତୁ ଆପଣଙ୍କ ଏମିତି ବୁଦ୍ଧି ବନ୍ଧନ ହୋଇଯାଇଥାଏ ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ପୂଜା ପାଠ କରିପାରନ୍ତି ନାହିଁ, କିମ୍ବା ଆପଣ ପୂଜା ପାଠ କଲେ ମନ ଧ୍ୟାନ ଆଉ କେଉଁଠି ଥାଏ, ଅର୍ଥାତ୍ ଆପଣଙ୍କ ମାଇଣ୍ଡକୁ ସେ ଡିଷ୍ଟର୍ବ କରିଦିଅନ୍ତି, ଡାଇଭର୍ଟ କରିଦିଅନ୍ତି। ଏବଂ ହନୁମାନ ବାବା ପୂଜା କରୁଛନ୍ତି ବା ଆପଣ ଯେଉଁ ଭଗବାନ ପୂଜା କରୁଛନ୍ତି, ସେ ଭଗବାନ ପ୍ରତି ଆପଣଙ୍କ ଧ୍ୟାନ ସେ କରିଦେଇନଥାଏ, ଅର୍ଥାତ୍ ଆପଣଙ୍କ ଭଗବାନଙ୍କ ସହ କନେକ୍ସନ୍ ସେ କରିଦେଇନଥାଏ। କାରଣ ଯଦି ଆପଣ ପୂଜା ପାଠ ମନ୍ତ୍ର ଜପ କରିବେ କିମ୍ବା କୌଣସି ସକାରାତ୍ମକ କାର୍ଯ୍ୟ କରିବେ, ତେଣୁ ସେସବୁ ଜିନିଷ କେବଳ ଆସିପାରେ ନାହିଁ। ତେଣୁ ପ୍ରଥମ ଟାର୍ଗେଟ୍ ଯିଏ ପୂଜା ପାଠ କରିଥାଏ ତାଙ୍କ ପୂର୍ବରୁ ହିଁ ଟାର୍ଗେଟ୍ ସେ କରିଥାଏ। ଯେକୌଣସି ନେଗେଟିଭ୍ ଏନର୍ଜି ବା ତନ୍ତ୍ର ମନ୍ତ୍ର ହୋଇଥାଏ, ଯେକୌଣସି ଭକ୍ତ ସେ ଘରେ ଥାଏ, ତେବେ ସେ ଭକ୍ତ ଉପରେ ହିଁ ଆଗେ ଆଟାକ୍ କରିଥାଏ ଏବଂ ତାକୁ କିପରି ଆଗେ ପୂଜା ପାଠରୁ ଦୂର କରିବ, ସେସବୁ ଜିନିଷକୁ ସେ ଆଗେ ହିଁ ଟ୍ରାଏ କରିଥାଏ। ତେଣୁ ଆପଣ ଯଦି ପୂଜା ପାଠ କରୁଛନ୍ତି, ଭକ୍ତକୁ ଭଗବାନ କହିଥାନ୍ତି, ତେଣୁ ଆପଣଙ୍କ ଉପରେ ପ୍ରଥମ ପ୍ରୋବ୍ଲେମ୍ ଆସିବ, ଆପଣଙ୍କ ଜୀବନରେ କଷ୍ଟ ଆସିବ, ଆପଣଙ୍କୁ ଶାରୀରିକ କଷ୍ଟ, ମାନସିକ କଷ୍ଟ, କିଛି ନା କିଛି କଷ୍ଟ ଆସିବ ଏବଂ ଏମିତି ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେବ ଯେ ଆପଣ ଯେପରି ପୂଜା ପାଠ କରିପାରିବେ ନାହିଁ ବା ଆପଣଙ୍କ ଭଗବାନ ପ୍ରତି ଇଣ୍ଟରେଷ୍ଟ ଥିଲେ ମଧ୍ୟ ଆପଣ ଚାହୁଁଥିବେ ପୂଜା କରିବା ପାଇଁ, ଆପଣ ପୂଜା ପାଠ କରିପାରିବେ ନାହିଁ। କିମ୍ବା ଏମିତି ସିଚୁଏସନ୍ ଆସେ, ଆପଣ ଭଗବାନଙ୍କ କତିରେ ବସିଥିବେ ପୂଜା ପାଠ କରିବା ପାଇଁ, ତେଣୁ ଆପଣଙ୍କ ମନ ଆଉ କେଉଁଠି ଥିବ ବା ଆପଣଙ୍କ ମାଇଣ୍ଡ ଖରାପ ଚିନ୍ତା କରୁଥିବ ବା ଖରାପ ନେଗେଟିଭ୍ ଥଟ୍ ସବୁ ଆପଣଙ୍କ ମାଇଣ୍ଡରେ ଆସୁଥିବ, ଭଗବାନ ପ୍ରତି ହେଉ, କୌଣସି ଲୋକ ପ୍ରତି ହେଉ, ଆପଣଙ୍କ ପରିବାର ପ୍ରତି ହେଉ, ଏମିତି ଜିନିଷ ଆପଣ କେବେ ଭାବିପାରନ୍ତି ନାହିଁ ସତରେ, କିନ୍ତୁ ଆପଣଙ୍କ ମାଇଣ୍ଡରେ କିଛି ନଥିବ, ହଠାତ୍ ଏଇସବୁ ଜିନିଷ ଥିଙ୍କିଙ୍ଗ ଆସିବ ବା ଖରାପ ଚିନ୍ତାଧାରା ଆପଣଙ୍କ ମାଇଣ୍ଡକୁ ଆସିବ। କାରଣ ଆପଣଙ୍କ ବୁନ୍ଦି ବନ୍ଧନ କରାଯାଇଛି ବା ଆପଣ କହିପାରିବେ ନେଗେଟିଭ୍ ଏନର୍ଜି ପଠାଯାଇଛି, ସେସବୁ ଜିନିଷ ଆପଣଙ୍କୁ ଏଇସବୁ ପ୍ରୋବ୍ଲେମ୍ କରୁଛି। ଏହାଦ୍ୱାରା ଆପଣ କିପରି ପୂଜା ପାଠ ନ କରନ୍ତୁ ବା ଘରକୁ ନେଗେଟିଭ୍ ଏନର୍ଜି ଆସୁ ଏବଂ ପଜିଟିଭ୍ ଏନର୍ଜି ନ ଆସୁ ବା ସକାରାତ୍ମକ ଏନର୍ଜି ଆପଣଙ୍କର ନ ଆସେ, ସେଥିପାଇଁ ଏସବୁ ଜିନିଷ ଆପଣଙ୍କ ପ୍ରତି ଆଗେ ଆସିଥାଏ ବା ଯିଏ ବି ଭକ୍ତ ତାଙ୍କୁ ଏସବୁ ଜିନିଷ ଆଗେ ଫେସ୍ କରିବା ପାଇଁ ପଡ଼ିଥାଏ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ଦେଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଘରେ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ବା ନେଗେଟିଭ୍ ଏନର୍ଜି ଥାଏ। ଅନ୍ୟ ସଂକେତ ହେଲା, ଆପଣ ଦେଖିବେ ଆପଣ ଯେତେ ରୋଜଗାର କରୁଛନ୍ତି ପଇସା ଆପଣଙ୍କୁ ଅଣ୍ଟି ନଥାଏ। ଆପଣ ଆଗରୁ ଅଣ୍ଟୁଥିଲା, କିନ୍ତୁ ଏବେ ଯେତେ ରୋଜଗାର କରୁଛନ୍ତି ହଠାତ୍ କିଛି ନା କିଛି ଏମିତି ପ୍ରୋବ୍ଲେମ୍ ଆଉଛି ଆପଣଙ୍କ ପଇସା ଅଣ୍ଟୁନି ବା ପଇସା କେଉଁ ବାଟେ ଖର୍ଚ୍ଚ ହେଉଛି ଆପଣ ତା'ର ହିସାବ କିତାବ ପାଉନାହାନ୍ତି। ଆପଣ ମାଇଣ୍ଡରେ ସବୁବେଳେ ଭାବୁଛନ୍ତି ମୁଁ ତ ରୋଜଗାର କରୁଛି, ଏତେ ଘରର ସମସ୍ତେ ରୋଜଗାର କରୁଛନ୍ତି, ତଥାପି ଆମକୁ ଅଣ୍ଟୁନି କ'ଣ ପାଇଁ? ମନି ପ୍ରୋବ୍ଲେମ୍ ତିଆରି ହୋଇଥାଏ। ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟି ନଥାଏ। ଏହାର ପ୍ରଥମ ସଂକେତ ହେଲା ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି ଅଛି ବା କୌଣସି ତନ୍ତ୍ର ମନ୍ତ୍ର ଦ୍ୱାରା ଆପଣଙ୍କୁ ହଇରାଣ କରିବା ପାଇଁ ଏସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣ ଯଦି କୌଣସି ବେପାର ମଧ୍ୟ କରିଥାନ୍ତି ବା କୌଣସି ସର୍ଭିସ୍ କରିଥାନ୍ତି, ସେ ସର୍ଭିସରେ ଆପଣଙ୍କୁ ପରିଶାନ ହେବାକୁ ପଡ଼ିଥାଏ ବା କଷ୍ଟ ଅନୁଭବ ହୋଇଥାଏ, କିମ୍ବା କୌଣସି ଯଦି ବିଜନେସ୍ କରୁଛନ୍ତି ସେ ବିଜନେସ୍ ଆପଣଙ୍କୁ ଡାଉନ୍ ହେବାରେ ଲାଗିଥାଏ ବା କୌଣସି ବେପାର କରିଥାଏ ସେ ସ୍ତରରେ ଆପଣ ପ୍ରଫିଟ୍ ନ ପାଇ ଲସ୍ରେ ପଡ଼ନ୍ତି। ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆରମ୍ଭ ହୋଇଯାଇଥାଏ। ଏହାର କାରଣ ହିଁ କୌଣସି ନେଗେଟିଭ୍ ଏନର୍ଜି ବା ତନ୍ତ୍ର ମନ୍ତ୍ର ଦ୍ୱାରା ଆପଣଙ୍କର ସମସ୍ତ ଖୁସି ନେବା ପାଇଁ ବା ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ନଥାଏ ଜୀବନରେ ସବୁ ଜିନିଷ ପ୍ରୋବ୍ଲେମ୍କୁ ଆଣିବା ପାଇଁ ଏସବୁ ଜିନିଷ ଆପଣଙ୍କୁ ଛଡ଼ାଯାଇଥାଏ। କାରଣ ଆପଣଙ୍କ ଖୁସି ରହିଲେ କିଛି ନା କିଛି କାହାର ଅସୁବିଧା ହୋଇଥାଏ। ତେଣୁ ସେସବୁ ଜିନିଷ ସେ ନେଗେଟିଭ୍ ଏନର୍ଜି ଦ୍ୱାରା ବା ଗୁଣି ତନ୍ତ୍ର ଦ୍ୱାରା ଆପଣଙ୍କୁ ଏଇଭଳିଆ କଷ୍ଟ ଦେଇଥାଏ। ଆପଣଙ୍କ ସମସ୍ତ ବିଜନେସ୍ ଡାଉନ୍ କରିଦେଇଥାଏ, ଆପଣଙ୍କ ଶାରୀରିକ କଷ୍ଟ ଦେଇଥାଏ, ଆପଣଙ୍କ ମାନସିକ ଚିନ୍ତା ବଢ଼ାଇ ଦେଇଥାଏ ଏବଂ ଆପଣଙ୍କ ପଇସା ପତ୍ର ଯେଉଁଥିରେ ଆପଣ ଖୁସି ହୁଅନ୍ତି ସେସବୁ ଜିନିଷକୁ ଆପଣ ସେ ନେବା ପାଇଁ ଚେଷ୍ଟା କରିଥାଏ ବା ସେସବୁ ଜିନିଷକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଇଏ ମଧ୍ୟ ଗୋଟେ ସଂକେତ ଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି ଅଛି ବା ତନ୍ତ୍ର ମନ୍ତ୍ର ଦ୍ୱାରା ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଅନ୍ୟ ସଂକେତ ହେଲା, ଆପଣଙ୍କ ଘରେ ଦେଖିବେ ପ୍ରାୟ ଆପଣଙ୍କର କିମ୍ବା ଆପଣଙ୍କ ଘର ପରିବାର ଲୋକଙ୍କ ଦେହ ଖରାପ ହେବାରେ ଲାଗିବ। ଆପଣଙ୍କ ଜଣଙ୍କ ପରେ ଜଣେ ବା ଆପଣଙ୍କ ଏକା ସାଙ୍ଗରେ ମଧ୍ୟ ଅନେକ ଲୋକଙ୍କ ଦେହ ଖରାପ ହେଇଯିବ ବା ଜଣଙ୍କର ଭଲ ହଉ ଅନ୍ୟ ଲୋକଙ୍କ ଦେହ ଖରାପ ହେବ। ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ କଣ୍ଟିନ୍ୟୁ ଚାଲିବ। କାରଣ ଆପଣ କିପରି ଆପଣଙ୍କ ପଇସା ପତ୍ରକୁ ଫାଲତୁ ଖର୍ଚ୍ଚ କରିବେ ବା ଆପଣ କହିପାରିବେ ଆପଣଙ୍କ ପଇସା ପତ୍ର କିପରି ଅନ୍ୟ ଲୋକଙ୍କ ଦ୍ୱାରା ନଷ୍ଟ ହେବ, ସେସବୁ ଜିନିଷ ପାଇଁ ଏସବୁ ଗୁଣି ତନ୍ତ୍ର ମନ୍ତ୍ର ଛଡ଼ାଯାଇଥାଏ। ତେଣୁ ଆପଣଙ୍କ ପଇସା ପତ୍ର କେବଳ ଆପଣ କେବଳ ନିଜ ଖର୍ଚ୍ଚ କରିପାରିବେ ନାହିଁ, ସବୁବେଳେ ଅନ୍ୟ ବାଟରେ ଖର୍ଚ୍ଚ କରିବେ, ଯେପରିକି ଅଯଥା ଖର୍ଚ୍ଚ, ଯେମିତିକି ମେଡ଼ିସିନ ଆପଣ ଆଣିବେ, କୌଣସି ହେଲ୍ଥ ପ୍ରୋବ୍ଲେମ୍ ଆସିଲେ ଆପଣ ଟେନସନ୍ରେ ରହିବେ ବା ଡକ୍ଟର କତିକି ଯିବେ, ଆପଣଙ୍କ ମାଇଣ୍ଡ କିପରି ଅସ୍ଥିର ରହିବ, ସେସବୁ ବ୍ୟବସ୍ଥା କରାଯାଇଥାଏ ତନ୍ତ୍ର ମନ୍ତ୍ର ଦ୍ୱାରା। ତେଣୁ ଆପଣ ଯଦି ଦେଖିବେ ଆପଣଙ୍କ ଘରେ ପ୍ରୋବ୍ଲେମ୍ ଚାଲିଛି, ଏହିପରି ଜଣଙ୍କ ପରେ ଜଣେ ଦେହ ଖରାପ ଚାଲିଛି, ଆପଣଙ୍କ ମଧ୍ୟ ଦେହ ଖରାପ ଚାଲିଛି, ଆପଣଙ୍କ ବୁଦ୍ଧି ବନ୍ଧନ ହେବାରେ ଲାଗିଛି ବା ଆପଣଙ୍କ ପୂଜା ପାଠ ପ୍ରତି ମନ ବା ଆନ୍ତରିକ ଆସୁନି, କିମ୍ବା ଭଗବାନଙ୍କ ପାଖରେ ବସିଲେ ମଧ୍ୟ ଆପଣଙ୍କୁ ସେମିତି ଆଗ ଭଳିଆ ଏନର୍ଜେଟିକ୍ ଲାଗୁନି, କିମ୍ବା ଆପଣ କୌଣସି ମନ୍ଦିର ଯିବାକୁ ଇଚ୍ଛା ହେଉନି, ବା ଆପଣ କହିପାରିବେ ଆପଣଙ୍କୁ ଖରାପ ସ୍ମେଲ୍ ଆସୁଛି, ଏଇସବୁ ଜିନିଷ ହେଲା ଆପଣ ଜାଣିପାରିବେ ଏହାଦ୍ୱାରା ଆପଣଙ୍କ ଘରକୁ କିଛି ନେଗେଟିଭ୍ ଏନର୍ଜି ଆସୁଛି ବା ତନ୍ତ୍ର ମନ୍ତ୍ର ଦ୍ୱାରା କିଛି ଗୁଣିଗାରେଡ଼ି ଆପଣଙ୍କୁ ଛଡ଼ାଯାଇଛି, ଯାହାଫଳରେ କି ଆପଣଙ୍କୁ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଅନ୍ୟ ଜିନିଷଟା ହେଲା, ଆପଣ ଦେଖିବେ ଆପଣ ବାରମ୍ବାର କ୍ରୋଧିତ ହେଇଯିବେ, ଛୋଟ ଛୋଟ କଥା ରାଗ ହେଇଯିବ। ଆପଣଙ୍କ ସବୁବେଳେ ଆଗରୁ ନର୍ମାଲ୍ ଥିଲେ ବା ଶାନ୍ତ ଥିଲେ, କିନ୍ତୁ ଆପଣଙ୍କୁ ହଠାତ୍ କୌଣସି ଛୋଟ ଛୋଟ କଥାରେ ମଧ୍ୟ ଆପଣଙ୍କୁ ରାଗ ଲାଗିବ, ଚିଡ଼ଚିଡ଼ ଲାଗିବ, ସମସ୍ତଙ୍କ ଘର ପରିବାର ପ୍ରତି ଆପଣଙ୍କୁ ବିରକ୍ତ ଲାଗିବ, ଆପଣଙ୍କୁ ଯିଏ ବି ଭଲ କଥା କୁହେ ଆପଣଙ୍କୁ ଖରାପ ଲାଗିବ। ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଆସିବ, ଆପଣ ପୁରା ବଦଳିଯିବ। ଅର୍ଥାତ୍ ଆପଣଙ୍କ ପଜିଟିଭିଟି ନେଗେଟିଭିଟି ମାଇଣ୍ଡ ହେଇଯିବ, ଆପଣଙ୍କ ଶାରୀରିକ ହେଲ୍ଥ ପ୍ରୋବ୍ଲେମ୍ ଇସ୍ୟୁ ଆସିବ, ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ ଆସିବ, ଆପଣ ସବୁବେଳେ ସମସ୍ତଙ୍କ ରାଗ ରାଗ ଚିଡ଼ଚିଡ଼ି ହେବେ। ଏମିତି ସବୁ ଜିନିଷ ଆପଣଙ୍କ ଲାଇଫ୍ ପୁରା ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଆପଣଙ୍କ ଲାଇଫ୍ ଖରାପ କରିବା ପାଇଁ ବା କୌଣସି ଆପଣଙ୍କ ସୁଖ ସଂସାର ନଷ୍ଟ କରିବା ପାଇଁ ଏଇସବୁ ଜିନିଷ କରିଥାନ୍ତି। ତେଣୁ ଏଇସବୁ ସଂକେତ ଯଦି ଆପଣ ପାଉଛନ୍ତି, ଆପଣ ନିଶ୍ଚୟ କନଫର୍ମ ହେଇଯାଆନ୍ତି ଆପଣଙ୍କ ଉପରେ କୌଣସି ତନ୍ତ୍ର ମନ୍ତ୍ର ଦ୍ୱାରା ଗୁଣିଗାରେଡ଼ି ଦ୍ୱାରା ଆପଣଙ୍କୁ ଏସବୁ କରାଯାଉଛି। ତେଣୁ ଏଥିରୁ ବଞ୍ଚିବା ପାଇଁ ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଯଦି ଆପଣ ହନୁମାନଙ୍କ ପୂଜା କରୁଛନ୍ତି, ଆପଣ ହନୁମାନଙ୍କ ପୂଜା ଅଧିକା କରିଦିଅନ୍ତୁ। ଆପଣ ଜାଣି ଭାବିବେ ଯେ ଯେଉଁମାନେ ଭକ୍ତ ସେ ନିଶ୍ଚୟ ଏସବୁ ଜିନିଷ ଜାଣିପାରିବେ ଏବଂ ଫିଲ୍ କରିପାରିବେ। ତେଣୁ ସେମାନେ ଏସବୁ ଜିନିଷ ଜାଣିପାରିଲେ କ୍ଷଣି ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ପୂଜା ପାଠ ବଢ଼େଇ ଦିଅନ୍ତୁ, ଆପଣ ମନ୍ତ୍ର ଜପ ବଢ଼େଇ ଦିଅନ୍ତୁ, ଦେଖିବେ ସେସବୁ ଜିନିଷ ଆସିବ ନିଶ୍ଚୟ। କିନ୍ତୁ ଆପଣଙ୍କୁ କିଛି ସମୟ ପାଇଁ ହଇରାଣ କରିଲା ପରେ ଯଦି ସେ କିଛି କଷ୍ଟ ହଇରାଣ ନ କରିପାରେ, ସେ ନିଶ୍ଚୟ ରିଟର୍ଣ୍ଣ ପଳେଇଯିବ ବା ସେ ଜିନିଷଟା ନଷ୍ଟ ହେଇଯିବ। ତେଣୁ ଆପଣ ହନୁମାନ ବାବା ଯଦି ବିଶ୍ୱାସ ଅଛି, ଭକ୍ତ ଆପଣ ହନୁମାନ ବାବା ହେଇଥାନ୍ତି, ତେଣୁ ଆପଣ ପୂଜା ପାଠ ଅଧିକା କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଉପରେ କିଛି ନା କିଛି ପ୍ରୋବ୍ଲେମ୍ ଯାହା ବି ଆସିବ, ସବୁ ଜିନିଷ ଭଗବାନ ସଲ୍ଭ କରିଦେବେ ଏବଂ ଆପଣ ଭଗବାନଙ୍କ ଉପରେ ନିଶ୍ଚୟ ବିଶ୍ୱାସ ରଖନ୍ତୁ, ତାଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଥାଏ। ତେଣୁ ଏଇସବୁ ସଂକେତ ଆପଣ ଜାଣିପାରିବେ ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ହୋଇଛି କି ନାହିଁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।